ବାପାରେ ବାପା, କି ସୁନା! ଯିଏ ଦେଖିବ ତା ମନ ବି ନେବାକୁ ଲୋଭାଇବ। ଭଳିକି ଭଳି ସୁନାର ହାର, ଡିଜାଇନିଂ ମୁଦି, ଏମିତିକି ଚୁଡ଼ି, ଟଙ୍କା ବି ପୁରା ଟେବୁଲ ଉପରେ ଗଦା ହୋଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପାହାଡ଼ ଭଳି ଗଦା ହୋଇଥିବା ସୁନା କୌଣସି ସୁନା ଦୋକାନୀର ଭିଡିଓ ନୁହେଁ, ବରଂ ଏସବୁ ଲୋକଙ୍କ ଘରୁ ଚୋରି ହୋଇଥିବା ସୁନା ଗହଣା। ଆଉ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଚୋର ଗଣ ଯେ ଦିନରେ ଘର ଘର ବୁଲି ଟାର୍ଗେଟ କରୁଥିଲେ ଆଉ ରାତି ହେବା ମାତ୍ରେ ଘରୁ ଲୁଟ୍ କରି ମାଲେ ମାଲ ହେଉଥିଲେ। ଏ ଦେଖୁନାହାନ୍ତି, କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି। ଏତେ ବଡ଼ ଚୋରି କାଣ୍ଡ ଘଟାଇବା ପରେ ବି ଥାର ଧରି ଷ୍ଟାଇଲ ମାରି ବୁଲୁଥିଲେ। ଖୋଜି ଖୋଜି 10 ଜଣଙ୍କୁ ମାଡ଼ି ବସିଛି ଏବେ ପୋଲିସ। ସୂଚନା ଅନୁସାରେ କଟକ ଜିଲ୍ଲା ନିଶ୍ଚନ୍ଦକୋଇଲି ଥାନା ନତାକାଇ ଗ୍ରାମର ଗୁରୁଚରଣ ପାଲ ଘରେ ନଥିବା ବେଳେ ଡକାୟତମାନେ ସୁଯୋଗ ନେଇ ଲୁଟ୍ କରି ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଗୁରୁଚରଣ ପାଲ ଏନେଇ ନିଶ୍ଚନ୍ଦକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା, ଯେଉଁଥିରେ ଗୋଡ଼େଇ ଗୋଡ଼େଇ 10 ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ଦୁଇ ଆନ୍ତଃଜିଲ୍ଲା ଡକାୟତଙ୍କ ସହ 8 ଜଣ ରିସିଭରକୁ ପୋଲିସ ଏବେ ଗିରଫ କରିଛି, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବେ ଜବତ କରିଛି ପୋଲିସ, ଯେଉଁଥିରେ ସେମାନଙ୍କ ଠାରୁ 925 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା ସହ 3 କେଜି 100 ଗ୍ରାମର ରୂପା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ଏହା ସହ ନଗଦ 61,600 ଟଙ୍କା, ଗୋଟିଏ ମହିନ୍ଦ୍ରା କାର୍ ଓ ଗୋଟିଏ ଫୋର୍ଡ ଫିଗୋ କାର୍ ସହ ଦୁଇଟି ୱାକି ଟକି, ଦୁଇଟି ମୋବାଇଲ, ଗୋଟିଏ ବଡ଼ କଟର ଜବତ କରିବା ସହ 10 ଜଣଙ୍କୁ କୋର୍ଟ ଚାଲାଣ କରିଛି ଏବେ ପୋଲିସ, ଯାହାର ସୂଚନା ଦେଇଛନ୍ତି ଏବେ ଏସ୍ପି ବିନୀତ ଅଗ୍ରୱାଲ।
ଘର ଆଇଡେଣ୍ଟିଫାଏ କରିକି ସେ ହିସାବରେ ଯେତେବେଳେ ଘରେ ଫାଙ୍କା ଦେଖିକି ସେଇଠି ଟାର୍ଗେଟ୍ କରୁଥିଲେ ଆଣ୍ଡ ତାଙ୍କର ଆକ୍ଟିଭିଟିରୁ ଜଣାପଡ଼ିଲା କି ଏମାନେ ଦୁଇଟା ଚାରିଚକିଆ ଗାଡ଼ି ମଧ୍ୟ କିଣିଛନ୍ତି, ଯାହା ବର୍ତ୍ତମାନ ତଦନ୍ତରେ ଯାହା ଜଣାପଡ଼ିଛି କି ସେ ଚାରିଚକିଆ ଗାଡ଼ି ବି ଏମାନେ କ୍ରାଇମ୍ର ଯେଉଁ ପ୍ରୋସିଡ୍ସ ଅଛି, ସେ ପଇସାରୁ ହିଁ ଏମାନେ କିଣିଛନ୍ତି। ଆଣ୍ଡ ବର୍ତ୍ତମାନ ସୁଦ୍ଧା କେସ୍ରେ ଆମେ ପାଖାପାଖି 925 ଗ୍ରାମ ସୁନା, 3 କେଜି 100 ଗ୍ରାମ ରୂପା, କ୍ୟାଶ୍ 61,600 ଟଙ୍କା, ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି, ଗୋଟେ ଫୋର୍ଡ ଫିଆଗୋ ଆଉ ଦୁଇଟା ୱାକି ଟକି, ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ରିକଭର କରିଛୁ।
କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ମାହାଙ୍ଗା, ଆଇଆଇସି ସାଲେପୁର ଓ ଆଇଆଇସି ନିଶ୍ଚନ୍ଦକୋଇଲିଙ୍କ ସହ ସ୍ପେଶାଲ ଟିମ୍ କଟକର ବିଭିନ୍ନ ଜାଗାରେ ଚଢ଼ାଉ କରି ନେମାଳ ଥାନା ଅଞ୍ଚଳରୁ ଦୁଇ ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରିବା ସହ 8 ଜଣ ସୁନା କିଣା ଦୋକାନୀଙ୍କୁ ଅଭିଯୋଗରେ ଗିରଫ କରିଛି। ତେବେ ଦୁଇ ଡକାୟତ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଜଗନ୍ନାଥପୁର ଅଞ୍ଚଳର ରାକେଶ ଖଟୁଆ। ଏହା ସହ ତିର୍ତ୍ତୋଲ ଥାନା ଧୂଆଁପାରି ଅଞ୍ଚଳର ସୁଶାନ୍ତ ସ୍ୱାଇଁଙ୍କ ସହ 8 ଜଣ ସୁନା କିଣା ଅଭିଯୋଗରେ ଅଭିଯୁକ୍ତମାନେ ହେଲେ ପ୍ରକାଶ କୁମାର ସାହୁ, ରବୀନ୍ଦ୍ର ସାହୁ, ଶିବଶଙ୍କର ଘୋଷ, ବିଶ୍ୱନାଥ ବାରିକ, ପ୍ରଶାନ୍ତ ସାହୁ, ଶୁଭମ କୋକେଟ, ଅରୁଣ ଇଗୋଲ, ଦିନେଶ ସ୍ୱତଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।